ନମସ୍କାର, welcome to Study Factor. ସାଙ୍ଗମାନେ, ଆଜି ପୁଣି ଚାଇନା ଆମ ନ୍ୟୁଜ୍କୁ ଆସିଯାଇଛି। ଚାଇନାର ଗୋଟେ ରକେଟ୍ ମହାକାଶରେ ସ୍ପେସ୍ ଷ୍ଟେସନକୁ ଲଞ୍ଚ କରିବା ପରେ ପୁଣି ଆଉଟ୍ ଅଫ୍ କଣ୍ଟ୍ରୋଲ ଭାବେ ପୃଥିବୀ ଆଡ଼କୁ ମାଡ଼ି ଚାଲିଛି, ଯେଉଁଟା କୌଣସି ବି ଜାଗାରେ ପଡ଼ିଯାଇପାରେ। ଆସନ୍ତୁ, ଏ ବିଷୟରେ ଆମେ ପୁରା ଡିସ୍କସନ୍ କରିବା। ଚାଇନା ନିଜର ଓନ୍ ସ୍ପେସ୍ ଷ୍ଟେସନ ଲଞ୍ଚ କରୁଛି। ଯେମିତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ସେଇଭଳିଆ ନିଜର ଗୋଟେ ଓନ୍ ସ୍ପେସ୍ ଷ୍ଟେସନ ଲଞ୍ଚ କରୁଛି। ରିସେଣ୍ଟଲି ଚାଇନିଜ୍ ସ୍ପେସ୍ ଷ୍ଟେସନର ଗୋଟେ ମଡ୍ୟୁଲ୍ ଚାଇନାର ଗୋଟେ ରକେଟ୍ ତାକୁ ନିୟର ଆର୍ଥ ଅର୍ବିଟ୍ରେ ଲଞ୍ଚ କରିଥିବା ବେଳେ ପୁଣି ଆର୍ଥକୁ ଆଉଟ୍ ଅଫ୍ କଣ୍ଟ୍ରୋଲ ଭାବରେ ପଡ଼ିବାକୁ ଲାଗିଛି। ଜେନେରାଲି ସ୍ପେସ୍ ଷ୍ଟେସନ ଗୁଡ଼ିକ ବହୁତ ବଡ଼ ବଡ଼, ଯେମିତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପାଖାପାଖି 107 ମିଟର ଲମ୍ବା। ଆଉ 107 ମିଟର ଲମ୍ବାର ଗୋଟେ ସ୍ପେସ୍ ଷ୍ଟେସନକୁ କିଛି ମଡ୍ୟୁଲ୍ ବା କିଛି ପାର୍ଟ ପାର୍ଟରେ ରକେଟ୍ ମାନେ ଲଞ୍ଚ କରନ୍ତି ଯାଇକି, ତାପରେ ତାକୁ ୟୁନାଇଟ୍ କରିକି ଗୋଟେ ପିସ୍ ବନାନ୍ତି, ଯେଉଁଟା ସ୍ପେସ୍ ଷ୍ଟେସନ ବନେ। ସେହିପରି ଚାଇନାର ତିଆନି ସ୍ପେସ୍ ଷ୍ଟେସନର ଗୋଟେ ମଡ୍ୟୁଲ୍ ଆଜି କିଛି ଦିନ ପୂର୍ବରୁ ଲଙ୍ଗ ମାର୍ଚ୍ଚ 5 ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା। ଲଙ୍ଗ ମାର୍ଚ୍ଚ 5 ଚାଇନାର ସବୁଠୁ ବଡ଼ ରକେଟ୍। ଇଏ ସାଧାରଣ ଅଦର ରକେଟ୍ ଭଳିଆ ସମାନ ନୁହେଁ। ଅଦର ରକେଟ୍ ଯେମିତି 4-5 ଷ୍ଟେଜ୍ରେ ସେପାରେଟ୍ ହେଇକି ତାଙ୍କ ଫାଇନାଲ୍ ଡେଷ୍ଟିନେସନକୁ ପହଞ୍ଚନ୍ତି, ଇଏ ଗୋଟେ ମାସିଭ୍ ବହୁତ ବଡ଼ ରକେଟ୍, ଯେଉଁଟାର ପ୍ରାୟ ଦୁଇଟା ଭଳିଆ ବଡ଼ ବଡ଼ ପାର୍ଟ। ଯେଉଁ ଦୁଇଟା ବଡ଼ ବଡ଼ ପାର୍ଟ, ୱାନ୍ ପ୍ରଥମେ ଗୋଟେ ସେପାରେଟ୍ ହୁଏ ଆଉ ସେକେଣ୍ଡଲି ତା ଡେଷ୍ଟିନେସନକୁ ପହଞ୍ଚିକି ଖସେ। ବର୍ତ୍ତମାନ ଯେଉଁଟା ଖସୁଛି, ବର୍ତ୍ତମାନ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଖସୁଛି। ଆଉ ଏତେ ବଡ଼ ଯେ ସିଏ ପାଖାପାଖି 21 ଟନ୍ ଭଳିଆ ଓଜନର। ଯଦି ସେଟା ନିୟର ଆର୍ଥ ଅର୍ବିଟ୍ରୁ ବର୍ତ୍ତମାନ ପଡ଼େ, ତାହେଲେ ସେ ଯେକୌଣସି ଗୋଟେ ଆମର ଆର୍ଥର ଗୋଟେ ସହରକୁ ଡେଷ୍ଟ୍ରୟ କରିପାରେ। ହଜାର ହଜାର ଲୋକ ବି ଆହତ ହେଇଯାଇପାରନ୍ତି, କିଛି ବି ହେଇପାରେ। କିଛି ବିଶେଷଜ୍ଞଙ୍କ ଅନୁଯାୟୀ ଏହି ରକେଟଟି ହୁଏତ ଉତ୍ତର ଗୋଲାର୍ଦ୍ଧରେ ପଡ଼ିପାରେ। ଉତ୍ତର ଗୋଲାର୍ଦ୍ଧର କିଛି ବଡ଼ ବଡ଼ ସହର ଯେମିତି ନ୍ୟୁୟର୍କ ବା ବିଜିଂ ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, କିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଉପରେ ବି ପଡ଼ିପାରେ। କିନ୍ତୁ ଏଇଟା ଇଣ୍ଡିଆ ଉପରେ ପଡ଼ିବାର ଚାନ୍ସ ଯଦିଓ ବହୁତ ହିଁ କମ୍, କିନ୍ତୁ ଏହା ବହୁତ ସାରା ଜନମାଧ୍ୟମ ଉପରେ କ୍ଷତି ପହଞ୍ଚେଇ ଦେଇପାରେ। ହଁ, ଏବଂ ଆଉ ଯଦି ଦକ୍ଷିଣ ଗୋଲାର୍ଦ୍ଧରେ ପଡ଼େ, ତାହେଲେ ହୁଏତ ନ୍ୟୁଜିଲାଣ୍ଡ ବା ଚିଲେ ଉପରେ ପଡ଼ିପାରେ। କିନ୍ତୁ ମ୍ୟାକ୍ସିମମ୍ ଆଡ଼ଭାନ୍ସଡ କଣ୍ଟ୍ରି ମାନେ ହୁଏତ ଯଦି ତାଙ୍କ ଆଟମୋସ୍ଫିୟରକୁ ଆସେ, ତ ସେମାନେ ତାଙ୍କ ରେଞ୍ଜରେ ଆସିଲେ ସେମାନେ ତାକୁ ଟ୍ରାକ୍ କରିକି ଆକାଶରେ ହିଁ ଇଣ୍ଟରସେପ୍ଟ କରିଦେଇ ପାରିବେ। କିନ୍ତୁ ଯେତେ ଛୋଟ ଛୋଟ କଣ୍ଟ୍ରି ରହିଲେ, ତା ଉପରେ ଯଦି ପଡ଼େ, ତାହେଲେ ବହୁତ ସାରା ଜନବସତିର କ୍ଷତି ହେବ। ବଟ୍ ଦେଖନ୍ତୁ, ଏଇଟା ପ୍ରଥମ ଥର ଚାଇନା ଦ୍ୱାରା ହେଇନାହିଁ, ଏଇଟା ଅଲରେଡ଼ି ହେଇସାରିଛି। ଯେମିତି ଆଫ୍ରିକାର ଗୋଟେ କଣ୍ଟ୍ରି ଉପରେ ଅଲରେଡ଼ି ପଡ଼ିସାରିଥିଲା, ଏମିତି ଗୋଟେ ସିଚୁଏସନ୍ ହେଇସାରିଥିଲା। କିନ୍ତୁ ଆମ ହିସାବରେ କୌଣସି ଏଭଳି ବଡ଼ କ୍ଷତି ହେବା ପୂର୍ବରୁ ଆମକୁ ସମସ୍ତେ ମିଶି, ସବୁ ବଡ଼ ବଡ଼ କଣ୍ଟ୍ରିମାନଙ୍କୁ ମିଶି ଚାଇନା ଉପରେ ପ୍ରେସର ଆଡ଼୍ କରିବା ଦରକାର, ଯାହା ଯୋଗୁଁ ଚାଇନା ନିଜ ରକେଟର ଡିଜାଇନ୍ ହିଁ ଚେଞ୍ଜ କରିବା ଦରକାର। ଯେମିତି ଅଦର କଣ୍ଟ୍ରି ମାନେ 4 ଷ୍ଟେଜ୍, 3 ଷ୍ଟେଜ୍ର ରକେଟ୍ ଲଞ୍ଚ କରୁଛନ୍ତି, ଯେଉଁଗୁଡ଼ା ସେଫଲି ହିଁ ଆଇଦର ସିରେ ପଡ଼ିଯାଉଛନ୍ତି ଅର୍ ସେମାନେ ଆକାଶରେ ହିଁ ଜଳି ଯାଉଛନ୍ତି। ବର୍ତ୍ତମାନ ତ ଆମେ ଆଶା ହିଁ କରିପାରିବା ଚାଇନା ପୁଣି ତାଙ୍କ ଷ୍ଟେଜ୍ ରକେଟକୁ ପୁଣି ଭଲ ଭାବରେ ମଡ଼ିଫାଏ କରିକି ଭଲ ରକେଟ୍ କରୁ। ଆଉ ଏଇ ଯେଉଁ ରକେଟ୍ ଯେଉଁଟା ଫ୍ରିଲି ଫଲ୍ ହେଉଛି ବର୍ତ୍ତମାନ ସ୍ପେସ୍ରୁ, କିଛି ଫାଙ୍କା ଜାଗାରେ ହିଁ ପଡ଼ିଯାଉ, ନହେଲେ ବହୁତ ହିଁ କିଛି କ୍ଷତି ହେଇଯିବ। ଏଇଟା ଥିଲା ଆଜି ଆମର topic. Thank you for watching, have a good day. Wait, ଆମେ ଆକ୍ଚୁଆଲି ଚ୍ୟାନେଲର ନେମ୍ ଚେଞ୍ଜ କରିବାକୁ ଯାଉଛୁ। ଯଦି କିଛି ଚେଞ୍ଜ କରାଯାଏ, ତାହେଲେ ଆପଣଙ୍କୁ 24 ଘଣ୍ଟା ଭିତରେ ଜଣା ହେଇଯିବ।